ପ୍ରଧାନ ଶିକ୍ଷକ, ଜୟକୃଷ୍ଣପୁର ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ସ୍କୁଲରେ ଫେରୱେଲ୍ ସରିଥିଲେ ମଧ୍ୟ ଆଜି କ୍ଲଷ୍ଟର ସ୍ତରୀୟ ବିଶେଷ ଭାବରେ ଏହି ଆଞ୍ଚଳିକ ସାଧନ କେନ୍ଦ୍ର ଘାଗରାର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଆମର ଯିଏ ବର୍ତ୍ତମାନ ସିଆର୍ସି ପାଖରେ ଅଛନ୍ତି ଅଞ୍ଜନ କୁମାର ରାଉତ, ତାଙ୍କର ସହଯୋଗ ପରାମର୍ଶ କ୍ରମେ ମୁଁ ଏଠି ଗୁରୁଜୀ ମିଶା ଭଳି ତାଙ୍କୁ ସହଯୋଗ କରିଛି ଏବଂ କାର୍ଯ୍ୟର ସଫଳତା ପାଇଁ ଯତ୍ନ ଚେଷ୍ଟା କରିଛି। ଆମର ଏ ବି କ୍ଲଷ୍ଟର, ଗୋବିନ୍ଦ କ୍ଲଷ୍ଟର ଏବଂ ଅଭିରାମ ଉଚ୍ଚ ଶିକ୍ଷାଶ୍ରମ ଘାଗରାର ସମସ୍ତ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛନ୍ତି। ଆଉ ବିଶେଷ ଭାବରେ ଆଜିର ମୁଖ୍ୟ ବକ୍ତା ଆମର ମାନସ ଭୂଷଣ ପଣ୍ଡିତ ଋଷିକେଶ ରଥ ଉପସ୍ଥିତ ହେଇକରି ଶିକ୍ଷକମାନଙ୍କୁ ଦିଗ୍ଦର୍ଶନ ଦେବା ସହିତ ମୋର ସହପାଠୀ ତଥା ବିଞ୍ଝାରପୁର ବ୍ଲକର ବିଓ ସୁଭାଷ ଚନ୍ଦ୍ର ବିଶ୍ୱାଳ, ଆମ କେନ୍ଦ୍ରାପଡ଼ା ବ୍ଲକର ବିଓ କୈଳାସ ଚନ୍ଦ୍ର ଦଳାଇ, ବିଆର୍ସିସି ହିରଣ୍ୟ କୁମାର ବାରିକ ତଥା ବିଶିଷ୍ଟ ଆଡ଼ଭୋକେଟ୍ ପ୍ରଦୀପ କୁମାର ଦାସ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଆମେ ଅବସର ଯେଉଁ 7 ଜଣ ନେଇଛୁ, ତା ସହିତ କିଛି ନୂଆ ଆଗନ୍ତୁକ ନୂଆ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଏକ ସୁନ୍ଦର ଭାବରେ ଦିଗ୍ଦର୍ଶନ ଦେଇଥିବାରୁ କ୍ଲଷ୍ଟର ତରଫରୁ, ଶିକ୍ଷକ ଶିକ୍ଷକଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ଜଗନ୍ନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ।
କ'ଣ ଆଜି କାର୍ଯ୍ୟକ୍ରମ ଅଛି ଗର୍ଜଙ୍ଗ ହାଇସ୍କୁଲରେ?
ଆଜି ଆମର ଶ୍ରୀ ଅଭିରାମ ଉଚ୍ଚ ଶିକ୍ଷାଶ୍ରମ ଘାଗରା ଆନୁକୂଲ୍ୟରେ ଗରଜଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଆମର ଅବସରକାଳୀନ ସଭା ତଥା ଏବଂ ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି। ଏଥିରେ ଆମ କ୍ଲଷ୍ଟରରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅବସର ଗ୍ରହଣ କରିଛନ୍ତି ଏବଂ କେତେକ ଶିକ୍ଷକ ଏଠାରେ ନୂତନ ଭାବରେ ନିଯୁକ୍ତି ପାଇଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ।
ଅଞ୍ଜନ କୁମାର ରାଉତ, ଏକ୍ସ ସିଆର୍ସିସି, ଶ୍ରୀ ଅଭିରାମ ଉଚ୍ଚ ଶିକ୍ଷାଶ୍ରମ ଘାଗରା କ୍ଲଷ୍ଟର। ଆଜି ଏହି ଅବସରକାଳୀନ ଓ ସ୍ୱାଗତ ସମର୍ଥନ ସଭାରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବ୍ଲକ ଶିକ୍ଷା ଅଧିକାରୀ ବିଞ୍ଝାରପୁର ଏବଂ ଏହି କେନ୍ଦ୍ରାପଡ଼ା ବ୍ଲକ ଶିକ୍ଷା ଅଧିକାରୀ ତଥା ଏବିଓ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ନେଇ ଆଜି ଏହି ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି। ଏହି ପାଳନ ଅବସରରେ ବିଭିନ୍ନ ଅତିଥିମାନେ ସେମାନଙ୍କର ବହୁମୂଲ୍ୟ ଶିକ୍ଷା କ୍ଷେତ୍ରରେ ଆମମାନଙ୍କୁ ଏବଂ ଏହି ସମାଜକୁ ଦିଗ୍ଦର୍ଶନ ଦେଇ ସମସ୍ତଙ୍କୁ ଆପ୍ୟାୟିତ କରିଛନ୍ତି। ଆଉ ବିଶେଷ ଭାବରେ ଏହି ଶିକ୍ଷା କ୍ଷେତ୍ରକୁ କିପରି ଭାବେ ଆଗାମୀ ଦିନରେ ଆଉ ଉନ୍ନତି କରିପାରିବେ, ସେ କ୍ଷେତ୍ରରେ ମଧ୍ୟ ଏହି ଶିକ୍ଷା ଶିକ୍ଷକମାନଙ୍କୁ ବିଭିନ୍ନ ମାଧ୍ୟମରେ ତାଙ୍କୁ ସୂଚନା ପ୍ରଦାନ କରିଛନ୍ତି।
Thank you.